ଏଥର ବିଳମ୍ବରେ ପଞ୍ଚାୟତ ନିର୍ବାଚନ। ଜନଗଣନା ପାଇଁ ବିଳମ୍ବ ହେବ ପଞ୍ଚାୟତ ଓ ପୌର ନିର୍ବାଚନ। ଜିଲ୍ଲାପାଳଙ୍କ ସହ ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନ ସଚିବ ସନ୍ତୋଷ ଦାସ ଏହି ସୂଚନା ଦେଇଛନ୍ତି। ଆସନ୍ତା 31 ସୁଦ୍ଧା ସର୍ଭେ ପାଇଁ ଟିମ୍ ଗଠନ କରାଯିବ। ଅକ୍ଟୋବରରୁ ଡୋର ଟୁ ଡୋର ସର୍ଭେ ଆରମ୍ଭ ହେବ। 10 ଫେବୃଆରୀ ସୁଦ୍ଧା ୱାର୍ଡ ୱାରି ଭୋଟର ତାଲିକା ପ୍ରକାଶ ପାଇବ। ଜନଗଣନା ପରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଏସ୍ଇସି କହିଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ପ୍ରସ୍ତାବିତ ଘରକୁ ଘର ସର୍ବେକ୍ଷଣ, ନୂତନ ବୁଥୱାରୀ ଭୋଟର ତାଲିକା ପ୍ରସ୍ତୁତି ଏବଂ ତୃଣମୂଳ ସ୍ତରରେ ଭୋଟରଙ୍କ ତଥ୍ୟ ଯାଞ୍ଚ ସମ୍ପର୍କରେ ଏଥିରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଭୋଟର ତାଲିକାରେ ଥିବା ତ୍ରୁଟି, ଦ୍ୱିତୀୟ ନାମ, ମୃତ କିମ୍ବା ସ୍ଥାନାନ୍ତରିତ ଭୋଟରଙ୍କ ନାମ ଚିହ୍ନଟ କରିବା ସହ ଯୋଗ୍ୟ ନୂତନ ଭୋଟରଙ୍କୁ ସାମିଲ କରିବାକୁ ସଠିକ୍ କ୍ଷେତ୍ରସ୍ତରୀୟ ଯାଞ୍ଚ ଉପରେ ଆୟୋଗ ଗୁରୁତ୍ୱ ଦେଇଛି। ଏହାଦ୍ୱାରା 2027ର ସ୍ଥାନୀୟ ନିର୍ବାଚନକୁ ଅଧିକ ସ୍ୱଚ୍ଛ, ଅବାଧ ଓ ସମାବେଶୀ କରାଯାଇପାରିବ ବୋଲି ଆୟୋଗ ମତ ପ୍ରକାଶ କରିଛି।
ଆପଣ ଯେଉଁ ବିଳମ୍ବ ହେବାର କାରଣ ତ ମୁଁ ଆଗରୁ ବି କହିଥିଲି ଯେ ସେନ୍ସସ୍ ଅପରେସନ୍ ଯେଉଁ ଫେବୃଆରୀରୁ ମାର୍ଚ୍ଚ ଭିତରେ ହେବ, ତାହା ହିଁ ଆମକୁ କିଛି ଦିନ ବିଳମ୍ବ କରାଇପାରେ। କାହିଁକିନା ସେନ୍ସସ୍ ଅପରେସନରେ ଯେଉଁ ଷ୍ଟାଫ୍ ମାନେ ନିୟୋଜିତ ହେବେ, ଆମେ ଉଣା ଅଧିକେ ସେଇ ଷ୍ଟାଫ୍ ମାନଙ୍କୁ ଆମ ନିର୍ବାଚନ କାମରେ ବି ନିୟୋଜିତ କରିବୁ। ପ୍ରସ୍ତୁତି ତ ଚାଲିଛି। ମୁଁ ଆପଣଙ୍କୁ କହି ରଖେ ଯେ ପ୍ରସ୍ତୁତି ସରକାରୀ ସ୍ତରରେ ଏବଂ ଆମ ସ୍ତରରେ ଯେତିକି ପ୍ରସ୍ତୁତି ହେବା କଥା ହେଉଛି। ତେଣୁ ନିଶ୍ଚିତ ଭାବରେ ନୋଟିଫିକେସନ୍, ଇଲେକ୍ସନ୍ ନୋଟିଫିକେସନ୍ ସେନ୍ସସ୍ ପରେ ହେବ। ସେନ୍ସସ୍ର ଯେଉଁ ହାଉସ୍ ମାନେ ପପୁଲେସନ୍ ଏନୁମରେସନ୍ ହେବ, ତାପରେ ନୋଟିଫିକେସନ୍ ହେବ। ପପୁଲେସନ୍ ଏନୁମରେସନ୍ ହେବ ଫେବୃଆରୀରୁ ମାର୍ଚ୍ଚ ପ୍ରଥମ ସପ୍ତାହ, ତାପରେ ପରେ ଇଲେକ୍ସନ୍ ନୋଟିଫିକେସନ୍ ହେବ। ଫିଜିକାଲ ସର୍ଭେଟା ରଖିଛୁ ପ୍ରାୟ 15 ଦିନ, 26 ଅକ୍ଟୋବରରୁ ନଭେମ୍ବର 7 ପର୍ଯ୍ୟନ୍ତ। ତା ପୂର୍ବରୁ କିଛି ପ୍ରିପାରେଟରୀ ଆକ୍ଟିଭିଟି ହେବ। ତାପରେ ଯାହା ଫିଲ୍ଡରୁ ତଥ୍ୟ ଆସିଲା, ତାକୁ ଡିଜିଟାଇଜ୍ କରାଯିବ। ଆସନ୍ତା ଫେବୃଆରୀ 10 ସୁଦ୍ଧା ୱାର୍ଡ ୱାରି ଚୂଡ଼ାନ୍ତ ତାଲିକା ପ୍ରକାଶ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା, କେଉଁଠି ନା କେଉଁଠି ଇଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା ଯେ ନିର୍ଦ୍ଧାରିତ ସମୟରେ ଏଥର ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ କି? କିନ୍ତୁ ଇଏ ରାଜ୍ୟ ନିର୍ବାଚନ କମିଶନଙ୍କର ଯେଉଁ ଜିଲ୍ଲାପାଳମାନଙ୍କ ସହିତ ଯେଉଁ ବୈଠକ ବସିଥିଲା, ତାପରେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସନ୍ତୋଷ ଦାସ ଯାହା କହିଛନ୍ତି, ଜନଗଣନା ପାଇଁ ଏଥର ପଞ୍ଚାୟତ ଏବଂ ପୌର ନିର୍ବାଚନ ବିଳମ୍ବ ହେବ। ଅର୍ଥାତ୍ ଯେହେତୁ ଏବେ ଜନଗଣନା କାର୍ଯ୍ୟ ଚାଲିଛି, ଏଥିରେ ଆଉ କିଛି ସମୟ ଲାଗିବ, ସେଥିପାଇଁ ପଞ୍ଚାୟତ ଏବଂ ପୌର ନିର୍ବାଚନ ନିର୍ଦ୍ଧାରିତ ସମୟଠାରୁ ଟିକେ ବିଳମ୍ବରେ ହେବ ବୋଲି କୁହାଯାଇପାରେ କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆଜି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି, ସମୀକ୍ଷା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଆଉ ଏଇ ଯେଉଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବା ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଯେଉଁ ସୂଚନା ଗଣମାଧ୍ୟମକୁ ଦେଇଛନ୍ତି, ସେଥିରେ ସେ କାରଣଟି ଦର୍ଶାଇଛନ୍ତି, କେଉଁ କାରଣ ପାଇଁ ପଞ୍ଚାୟତ ନିର୍ବାଚନଟା ଟିକେ ବିଳମ୍ବ ହେଇପାରେ ଯେଉଁ ଆଶଙ୍କା କରୁଛନ୍ତି। କାରଣ ଏବେ ସେନ୍ସସ୍ ଚାଲିଛି, ଯେଉଁ ସେନ୍ସସ୍ ପ୍ରକ୍ରିୟାଟା ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ତେଣୁ ସେନ୍ସସ୍ରେ ଆପଣ ଜାଣିଛନ୍ତି ଲକ୍ଷ ଲକ୍ଷ କର୍ମଚାରୀ ସାମିଲ ହେବେ, ଆଉ ପଞ୍ଚାୟତ ନିର୍ବାଚନରେ ବି ବହୁ ସଂଖ୍ୟାର କର୍ମଚାରୀ ସାମିଲ ହେବେ। ତେଣୁ ଯେଉଁମାନେ ସେନ୍ସସ୍ ପ୍ରକ୍ରିୟାରେ ସାମିଲ ଥିବେ, ତା ଭିତରୁ ଅଧିକାଂଶ ପଞ୍ଚାୟତ ନିର୍ବାଚନରେ ସାମିଲ ହେବେ। ତେଣୁ ଯେହେତୁ ସେନ୍ସସ୍ଟା ସରିନଥିବ, ମାର୍ଚ୍ଚ ସୁଦ୍ଧା ସରିନଥିବ, ସେଥିପାଇଁ ଏମାନେ ଆଶଙ୍କା କରୁଛନ୍ତି ଯେ କିଛି ବିଳମ୍ବ ହେଇପାରେ, କିଛି ସମୟ ବିଳମ୍ବ ହେଇପାରେ। କିନ୍ତୁ ତାକୁ ଦୃଷ୍ଟିରେ ରଖିକି ଗୋଟେ ଏକକାଳୀନ, ଅର୍ଥାତ୍ ପଞ୍ଚାୟତ ଆଉ ପୌର ନିର୍ବାଚନ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଜାରି ରଖିଛନ୍ତି ନିର୍ବାଚନ କମିଶନଙ୍କ ତରଫରୁ। ଯଦି ଆଜିର ବୈଠକ କଥା ଆପଣ ଦେଖିବେ ଯେ ଏ ବୈଠକରେ ଡୋର ଟୁ ଡୋର ସର୍ଭେ କରାଯିବ। କାରଣ ଆପଣ ଏବେ ଜାଣିଛନ୍ତି ଏସ୍ଆଇଆର୍ର ଚିଠା ପ୍ରସ୍ତାବ ଆସିଛି, ଯେଉଁ ଇସିଆଇଙ୍କ ତରଫରୁ ଯେଉଁ ଚିଠା ପ୍ରସ୍ତାବ ଆସିଛି, ଓଡ଼ିଶାରେ ଏସ୍ଆଇଆର୍ ଚାଲିଛି, ସେ ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଚାଲିଛି, ତାର ଚୂଡ଼ାନ୍ତ ତାଲିକାଟା ଆସିବ ସେପ୍ଟେମ୍ବରରେ। ତେଣୁ ସେପ୍ଟେମ୍ବରରେ ଯେଉଁ ତାଲିକାଟା ଆସିବ, ତାକୁ ଆଧାର କରିକି, କାରଣ ଇସିଆଇଙ୍କ ଠାରୁ ସେ ଚୂଡ଼ାନ୍ତ ଭୋଟର ତାଲିକାଟାକୁ ଆଣିବା ପରେ ରାଜ୍ୟ ନିର୍ବାଚନ କମିଶନ କ'ଣ କରିବେ ନା ଡୋର ଟୁ ଡୋର ସର୍ଭେ କରିବେ। ୱାର୍ଡ
କେବେଠାରୁ ଏ ସର୍ଭେ କାମ ଆରମ୍ଭ ହେବ? ଏଇ ଯୋଉ ଡୋର ଟୁ ଡୋର ସର୍ଭେ କରିବେ, ଟିମ୍ କରିବେ, ସେଥିପାଇଁ ଟିମ୍ କେବେ ଗଠନ ହେବ?
କେବେଠାରୁ ଡୋର ଟୁ ଡୋର ସର୍ଭେ କାମ ଆରମ୍ଭ ହେବ ଏବଂ ପ୍ରୀତିକାନ୍ତ, ଇଏ ୱାର୍ଡ ୱାରି ଯେଉଁ ଭୋଟର ତାଲିକା ତାହା କେବେ ପ୍ରକାଶ ପାଇବ, ଇଏ ନେଇ ମାନେ କେତେ ଦୂର ଅଗ୍ରଗତି ହୋଇଛି କାମ, ଇଏ ନେଇ ବୈଠକରେ ଆଲୋଚନା ହୋଇଛି କି ପ୍ରୀତିକାନ୍ତ?
ଦେଖନ୍ତୁ, ଆଜି ଯେଉଁ ବୈଠକ ହେଇଥିଲା ଏସବୁ ଦିଗ ଉପରେ ଆଲୋଚନା କରାଯାଇଛି ଯେ ଏଇ ଯେଉଁ ଟିମ୍ ସର୍ଭେ ହେବ, ସେ ସର୍ଭେଟା କେବେ ହେବ। ସେ ସର୍ଭେଟା ଗୋଟେ ଆପାତତଃ ଡେଟ୍ ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଯେ ଅକ୍ଟୋବର 26ରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଏଇ ସମୟରେ 15 ଦିନ ଧରିକି ସେମାନେ ସର୍ଭେ କରିବେ, ଡୋର୍ ଟୁ ଡୋର୍ ସର୍ଭେ କରିବେ। ଆଉ ସେଥିପାଇଁ ଏଇ ଯେଉଁ ସର୍ଭେ ଟିମ୍ରେ କେଉଁମାନେ ରହିବେ, ସେ ସର୍ଭେ ଟିମ୍ରେ କେଉଁମାନେ ରହିବେ ତା ଉପରେ ମଧ୍ୟ ଆଜିର ବୈଠକରେ ଜିଲ୍ଲାପାଳମାନଙ୍କ ସହିତ ଯେଉଁ ଆଲୋଚନା କରିଥିଲେ ତା ଉପରେ ମଧ୍ୟ ନିଷ୍ପତ୍ତି ହେଇଛି। ଆଉ ତାର ଲିଷ୍ଟଟା ଏ ଯେଉଁ ସର୍ଭେ ହେବ ସେ ଟିମ୍ ଗଠନ ପାଇଁ ସେଇଟା ଏଇ ମାସ ଶେଷ ସୁଦ୍ଧା କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତାକୁ ଛାଡ଼ିଲେ ଆପଣ ଯଦି ଦେଖିବେ, ଏଇ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେବ, ଏ ସର୍ଭେ ସରିବା ପରେ ଫେବୃଆରୀ 10 ସୁଦ୍ଧା, ଫେବୃଆରୀ 10ରେ ୱାର୍ଡ଼ ୱାଇଜ୍ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିବେ ରାଜ୍ୟ ନିର୍ବାଚନ କମିଶନ। ଆପଣ ଦୁଇଟି କଥା ଆପଣଙ୍କ ଆଗ ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ, କାରଣ ଏବେ SIR ଚାଲିଛି, ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଚାଲିଛି। ଆର ଚୂଡ଼ାନ୍ତ ଭୋଟର ତାଲିକାଟା ଆସିବ ସେପ୍ଟେମ୍ବରରେ। ସେପ୍ଟେମ୍ବରରେ ଆସିବା ପରେ ତାକୁ ଆଧାର କରିକି ଡୋର୍ ଟୁ ଡୋର୍ ସର୍ଭେ କରିବେ ରାଜ୍ୟ ନିର୍ବାଚନ କମିଶନ କରିବେ। ଆଉ ସେ ଯେଉଁ ସର୍ଭେ କରିବେ, ସେ ସର୍ଭେର ଚୂଡ଼ାନ୍ତ ତାଲିକାଟା ପ୍ରକାଶ ପାଇବ ଫେବୃଆରୀରେ କୁ ଟାର୍ଗେଟ ରଖାହେଇଛି, ଫେବୃଆରୀ 10 ସୁଦ୍ଧା ୱାର୍ଡ଼ ୱାଇଜ୍ ସେମାନେ ପ୍ରକାଶ କରିବେ। ତେଣୁ ଗୋଟେ ପଟେ କାରଣ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ଦେଖିବେ ଭୋଟର ଲିଷ୍ଟଟା ପ୍ରଥମେ, ତେଣୁ ସେଥିପାଇଁ କାମ ଚାଲିଛି। ଦ୍ୱିତୀୟ କଥା ଅର୍ବାନ୍ ଇଲେକ୍ସନ୍ ପାଇଁ, କାରଣ ପଞ୍ଚାୟତରେ ବାଲାଟ ପେପରରେ ହୁଏ, କିନ୍ତୁ ଇଭିଏମ୍ରେ ଭୋଟଟା ହୁଏ ପୌରରେ। ଏଠି ଇଭିଏମ୍ ଯଦି ଆପଣ ଦେଖିବେ 12,000ରୁ ଅଧିକ ଇଭିଏମ୍ ଆବଶ୍ୟକତା ରହିଛି, କିନ୍ତୁ ଆପଣ ସେତିକି ପରିମାଣରେ ବର୍ତ୍ତମାନ ଇଭିଏମ୍ ନାହିଁ ନିର୍ବାଚନ କମିଶନଙ୍କ ପାଖରେ। ତେଣୁ ଆଉ କିଛି ଅଛି, ଆଉ କିଛିକୁ ଆଣିବା ପାଇଁ ବା ସେଥିପାଇଁ ପ୍ରସ୍ତୁତ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେଣୁ ଡ୍ୟୁ ଯେହେତୁ ରହିଛି, ମାର୍ଚ୍ଚ ମାସ ରହିଛି, ଆଉ ସେଇ ମାର୍ଚ୍ଚ ସୁଦ୍ଧା ଜନଗଣନା ମଧ୍ୟ ଚାଲିଥିବ, ସେତେବେଳେ ପପୁଲେସନ୍ ସେନ୍ସସ୍ଟା ଚାଲିଥିବ, ଲୋକ ଗଣନା ଚାଲିଥିବ, ଜନଗଣନା ହେଉଥିବ। ତେଣୁ ସେଇଥିପାଇଁ ଆଶଙ୍କା କରୁଛନ୍ତି ରାଜ୍ୟ ନିର୍ବାଚନ, କାରଣ ଏତେ ସଂଖ୍ୟାର କର୍ମଚାରୀ ମଧ୍ୟ ସେଥିରେ ନିୟୋଜିତ ହେଇଥିବେ, ତେଣୁ ଏକା ସାଙ୍ଗରେ କିଛି ସମୟ ବିଳମ୍ବିତ ହେଇପାରେ ବା ଡେରି ହେଇପାରେ। ପଞ୍ଚାୟତ ଆଉ ତା ପରେ ପରେ ପୌର ନିର୍ବାଚନ ହେଇଥାଏ, ସିଏ ମଧ୍ୟ କିଛି ସମୟ ଘୁଞ୍ଚିବ, ଏଇ କଥା ଆଶଙ୍କା କରାଯାଉଛି। କିନ୍ତୁ ଏକଥା
ଜନଗଣନା ପରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଏସ୍ଇସି କହିଛନ୍ତି। ଅର୍ଥାତ୍ ମାର୍ଚ୍ଚ ବେଳକୁ ଯେଉଁଭଳି ଭାବରେ କୁହାଯାଉଛି ଯେ ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ, ସେତେବେଳକୁ ଜନଗଣନା କାର୍ଯ୍ୟ ସରିଯାଇଥିବ, ସେତେବେଳେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ତାପରେ ଗୋଟେ ସ୍ପଷ୍ଟ ସୂଚନା ଆସିବ ଯେ କେବେ ନିର୍ବାଚନ ହେବ। ପ୍ରୀତିକାନ୍ତ?
ଦେଖନ୍ତୁ, ବିଜ୍ଞପ୍ତି ଯେବେ ପ୍ରକାଶ ପାଇବ ସେଥିରେ ତାରିଖ ଆସିଯାଇଥିବ, କେବେ ନିର୍ବାଚନ ହେବ, କେତୋଟି ପର୍ଯ୍ୟାୟରେ ହେବ, କେଉଁ କେଉଁ ଜିଲ୍ଲାରେ ହେବ ପ୍ରଥମେ, ଆଉ ତା ସହିତ କେବେ ଫଳାଫଳ ଆସିବ, ଏ ସମସ୍ତ କଥା ଆସିଯିବ ପଞ୍ଚାୟତ ନିର୍ବାଚନ ପାଇଁ। ସେଇଭଳି ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ। ଆଉ ସେ ଦୃଷ୍ଟିକୋଣରୁ ଏବେ ଆଜି ଯେଉଁ ବୈଠକ ହେଉଥିଲା, ଏ ବୈଠକରେ ଦୁଇଟି ସମୀକ୍ଷା ଯେଉଁ କରାଯାଇଛି, ଦୁଇଟି ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। କାରଣ ଆପଣ ଦେଖିବେ ତିନୋଟି କଥା, ଗୋଟେ ହେଉଛି ଭୋଟର ତାଲିକା, ଭୋଟର ତାଲିକା ପାଇଁ ପ୍ରସ୍ତୁତି ହେଉଛି। ଦ୍ୱିତୀୟ ପାର୍ଟି ହେଲା ସଂରକ୍ଷଣ ଆଉ ସୀମା ନିର୍ଦ୍ଧାରଣ, ଡିଲିମିଟେସନ୍ ଆଉ ରିଜର୍ଭେସନ୍। ସଂରକ୍ଷଣ ଆଉ ସୀମା ନିର୍ଦ୍ଧାରଣ ଏଇ କାମଟା ନିର୍ବାଚନ କମିଶନଙ୍କର ନୁହେଁ, ଏ କାମଟା ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯେବେ ସଂରକ୍ଷଣ ଚୂଡ଼ାନ୍ତ କରିବେ ଆଉ ସୀମା ନିର୍ଦ୍ଧାରଣଟା ରାଜ୍ୟ ସରକାର କରିବେ, ଏଇଟା ଚୂଡ଼ାନ୍ତ କରିସାରିଲା ପରେ ସେ ଚୂଡ଼ାନ୍ତ ତାଲିକାଟା ନିର୍ବାଚନ କମିଶନକୁ ଦେବେ। ଆଉ ନିର୍ବାଚନ କମିଶନ ଯେଉଁଠି ଯେଉଁଠି ରିଜର୍ଭେସନ୍ ଥିବ, ଯେଉଁଠି ଅନରିଜର୍ଭ ଥିବ, ସେଇ ଅନୁସାରେ ଇଲେକ୍ସନଟି କରିବେ। ଆଉ ନିର୍ବାଚନ କମିଶନଙ୍କର କାମ ହେଉଛି ଭୋଟର ତାଲିକା ପ୍ରସ୍ତୁତ କରିବା, ଚୂଡ଼ାନ୍ତ ଭୋଟର ତାଲିକା ଆଉ ମାନେ ସଠିକ୍, ଯେଉଁଠି ତ୍ରୁଟି ନଥିବ। ତେଣୁ ସେଥିପାଇଁ ଆଜିର ଯେଉଁ ବୈଠକ ହେଇଥିଲା ଜିଲ୍ଲାପାଳ
ଆଜିର ବୈଠକରେ ତ୍ରୁଟି କଥା ଯେହେତୁ ଆପଣ ଉତ୍ଥାପନ କଲେ ପ୍ରୀତିକାନ୍ତ, ଭୋଟର ତାଲିକାରେ ଯେଉଁମାନଙ୍କର ତ୍ରୁଟି ରହିଛି ବା ଯେଉଁମାନଙ୍କର ଜାଗା ସ୍ଥାନାନ୍ତରଣ ହୋଇଛି ବା କିଛି ମୃତ ଭୋଟର ରହିଛନ୍ତି, ତାକୁ ଫାଇଣ୍ଡ ଆଉଟ୍ କରିବା, ଇଏ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି କି ବୈଠକରେ ପ୍ରୀତିକାନ୍ତ?
ଦେଖନ୍ତୁ, ଏବେ SIR ଚାଲିଛି। SIRରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନରେ ଯେଉଁମାନେ ମୃତ ବ୍ୟକ୍ତି ଅଛନ୍ତି, ସେମାନେ ବାଦ ପଡ଼ିବେ। ତା ସହିତ ଯେଉଁମାନଙ୍କର ଏକାଧିକ ସ୍ଥାନରେ ଭୋଟର ତାଲିକା ନାହାନ୍ତି, ସେମାନେ ବାଦ ପଡ଼ିବେ। ତା ସହିତ ପୂର୍ବରୁ ଗୋଟେ ଜାଗାରେ ଲୋକେ ଯେଉଁ ଲୋକ ଭୋଟ ଦେଉଥିଲା, କିନ୍ତୁ ଏବେ ସେଠି ନାହିଁ, ସେମାନେ ମଧ୍ୟ ତାର କ୍ଲାରିଟି ଆସିବ। ଏସବୁ SIRରେ ଚୂଡ଼ାନ୍ତ ତାଙ୍କର ଯେଉଁ ପ୍ରିପାରେସନ୍ ହେଉଛି, କାରଣ ଏବେ ଚିଠା ତାଲିକା ଚାଲିଛି, ଆପତ୍ତି ଅଭିଯୋଗ ECI ଶୁଣୁଛନ୍ତି, ଆଉ ସେଇଟା ସେପ୍ଟେମ୍ବରରେ ଚୂଡ଼ାନ୍ତ ଆସିବ। ତେଣୁ ସେଇ ଯେଉଁ ଆସିବ SIR, ତାକୁ ଆଧାର କରିକି, ସେଇଟାକୁ ବେସ୍ କରିକି ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ସେମାନେ ୱାର୍ଡ଼ ୱାଇଜ୍ ତାଙ୍କର ଡୋର୍ ଟୁ ଡୋର୍ ସର୍ଭେ କରିବେ। ଅର୍ଥାତ୍ ଯେଉଁ SIRରେ ଯେଉଁ ଭୋଟର ଲିଷ୍ଟଟି ଆସିବ, ଆସିବା ପରେ, ଚୂଡ଼ାନ୍ତ ଭୋଟର ତାଲିକା ଆସିବା ପରେ ତାକୁ ଆଧାର କରିକି ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନଙ୍କର ଅଧିକାରୀମାନେ ସେମାନେ ଯିବେ, ଘରକୁ ଘର ବୁଲିବେ। ବୁଲିକି ସେମାନେ ୱାର୍ଡ଼ ତାଙ୍କର ସୀମା, ତାଙ୍କର ଯେଉଁ ଆଧାରଟା ହେଉଛି, ସେମାନେ ଗୋଟେ ୱାର୍ଡ଼କୁ ଧରିକି ସେମାନେ ତାଲିକା ପ୍ରସ୍ତୁତ କରିବେ। କାରଣ ଆପଣ ଦେଖିବେ, ଗୋଟେ ଗୋଟେ ପଞ୍ଚାୟତରେ 15ଟା, 16ଟା, କେଉଁଠି 20, 22ଟା ଏମିତି ଥାଏ, ୱାର୍ଡ଼ ଥାଏ। ତେଣୁ ଏ ୱାର୍ଡ଼ରେ ଧର ଆପଣ ଦେଖିବେ ଅନେକ ସମୟରେ ଯେ ପ୍ରକୃତରେ ଜଣଙ୍କର 1 ନମ୍ବର ୱାର୍ଡ଼ରେ ଘର, କିନ୍ତୁ ତାର ଭୋଟର ତାଲିକାରେ ଥିବ 5 ନମ୍ବର ୱାର୍ଡ଼ରେ। ତେଣୁ ଇଏ ଯେଉଁ ତ୍ରୁଟି ସବୁ ସାମ୍ନାକୁ ଆସେ, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି, ୱାର୍ଡ଼କୁ ୟୁନିଟ୍ ଭାବରେ ଧରିକି ସେଇ ୱାର୍ଡ଼ରେ ହିଁ କେଉଁମାନେ ରହୁଛନ୍ତି, ଭୋଟର ରହୁଛନ୍ତି, ତାଙ୍କ ଘରକୁ ଯାଇକି ସର୍ଭେ କରିବେ। ଆଉ ମାଧ୍ୟମ ରହିବ SIRଙ୍କର ଯେଉଁ ଚୂଡ଼ାନ୍ତ ଭୋଟର ଲିଷ୍ଟଟି ଆସିଥିବ।
ବିଲକୁଲ, ଅର୍ଥାତ୍ ଅକ୍ଟୋବରରୁ ଡୋର ଟୁ ଡୋର ସର୍ଭେ ଆରମ୍ଭ ହେବ ଏବଂ 10 ଫେବୃଆରୀ ସୁଦ୍ଧା ୱାର୍ଡ ୱାରି ଭୋଟର ତାଲିକା ପ୍ରକାଶ ପାଇବ। ଆଜି ଯେଉଁ ବୈଠକ ବସିଥିଲା ଜିଲ୍ଲାପାଳମାନଙ୍କ ସହିତ, ୟାପରେ ରାଜ୍ୟ ନିର୍ବାଚନ କମିଶନରଙ୍କ ତରଫରୁ ଏହି ସୂଚନା ଦିଆଯାଇଛି। ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କିନ୍ତୁ ଯେହେତୁ ଏବେ ଜନଗଣନା କାର୍ଯ୍ୟ ଚାଲିଛି, ତେଣୁ ଜନଗଣନା ପାଇଁ ଏଥର ପଞ୍ଚାୟତ ଏବଂ ପୌର ନିର୍ବାଚନ ବିଳମ୍ବରେ ହେବ, ଏକଥା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ତେବେ ଜନଗଣନା ପରେ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବ, ତାପରେ ଫାଇନାଲ ଡେଟ୍ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।